ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ନେଇ ଆସିଛି ଆଜିର ଜେନେରାଲ ନଲେଜଟି କ'ଣ। 2017ରେ ଯେଉଁ OTET question ଆସିଥିଲା, ତା'ର କ୍ୱେଶ୍ଚନ୍ ଓ ଆନ୍ସର୍ ଆମେ ଜାଣିବା। ଚାଲନ୍ତୁ ପ୍ରଶ୍ନକୁ ଯିବା, କେଉଁଟା ଠିକ୍ ନୁହେଁ? ଏ ରହୁଛି ବିକାଶ ଏକ ଜୀବନ ବ୍ୟାପୀ ପ୍ରକ୍ରିୟା। ବି ରହୁଛି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ସିରେ ହେଉଛି ବିକାଶ ବ୍ୟକ୍ତି କେନ୍ଦ୍ରୀୟ ଅଟେ। ଡିରେ ହେଉଛି ପରିପକ୍ୱତାର ବିକାଶ ଅନ୍ତ ଘଟେ। ତାର ଉତ୍ତରଟା ହେଉଛି ସି, ବିକାଶ ବ୍ୟକ୍ତିର କେନ୍ଦ୍ରୀୟ ଅଟେ। ନେକ୍ସଟ ପ୍ରଶ୍ନକୁ ଯିବା। ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ଏ ରହୁଛି ମାନସିକ, ବି ରହୁଛି ଶାରୀରିକ, ସି ରହୁଛି ଆବେଗିକ, ଡି ରହୁଛି ସାମାଜିକ। ତାର ଉତ୍ତର ହେଉଛି ସି, ଆବେଗିକ। ନେକ୍ସଟ ପ୍ରଶ୍ନକୁ ଯିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ଏରେ ହେଉଛି ବିଭକ୍ତି ଚିନ୍ତନ, ବିରେ ହେଉଛି ନିନ୍ଦାନାମତ୍ମକ, ସିରେ ହେଉଛି କେନ୍ଦ୍ରୀୟ ଭୂମି, ଡିରେ ହେଉଛି କ୍ରିୟାକଳାପର ଭିତ୍ତିକ। ତାର ଉତ୍ତରଟା ହେଉଛି ବି, ନିନ୍ଦାତ୍ମକ। ନେକ୍ସଟ ପ୍ରଶ୍ନକୁ ଯିବା। ଏଇଟା ତ ଗୋଟେ ପ୍ରଶ୍ନ ମୁଁ ସ୍କାନ୍ କରିବା ବେଳେ ଗୋଟେ ଡିଫିକଲ୍ଟଟା ହେଇଛି। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଡିସ୍କୋସିଆର କାହା ସହିତ ସମ୍ବନ୍ଧିତ କରୁଛି? ଏରେ ହେଉଛି ପଠନ ବିକାର, ବିରେ ହେଉଛି ମାନସିକ ବିକାର, ସିରେ ହେଉଛି ଶ୍ରବଣ ବିକାର, ଡିରେ ହେଉଛି ଆଚରଣଗତ ବିକାର। ତାର ଉତ୍ତରଟା ହେଉଛି ସି, ଶ୍ରବଣର ବିକାର। ନେକ୍ସଟ ପ୍ରଶ୍ନକୁ ଯିବା। ଆମ ଦେଶରେ ସମ୍ବନ୍ଧିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଏରେ ହେଉଛି 1950ରୁ 1960, ବିରେ ହେଉଛି 1961ରୁ 1970, ସିରେ ହେଉଛି 1971ରୁ 1980, ଡିରେ ହେଉଛି 1981ରୁ 1990। ତାର ଉତ୍ତରଟା ହେଉଛି ବି, 1961ରୁ 1970। ନେକ୍ସଟ ପ୍ରଶ୍ନକୁ ଯିବା। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ଏ ରହୁଛି ପ୍ରଶ୍ନ ପଚାରିବାକୁ ଆଗ୍ରହ ହେଉଥିବା, ବି ରହୁଛି ପାଠ ଘୋଷି ମନେ ରଖିଥାଏ, ସିରେ ହେଉଛି ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ଡିରେ ହେଉଛି ତାର ସ୍ମରଣ ବିସ୍ମରଣ ସମାନ ହୋଇଥାଏ। ତାର ଉତ୍ତରଟା ହେଉଛି ଏ, ପ୍ରଶ୍ନ ପଚାରିବା ଆଗ୍ରହ ହୋଇଥାଏ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରାବେଶିକା ପରୀକ୍ଷାର କେଉଁ ପ୍ରକାରର ମୂଲ୍ୟାୟନ? ଏ ରହୁଛି ସାମଗ୍ରିକ, ବି ରହୁଛି ନୈଦାନିକ, ସିରେ ହେଉଛି ଗଠନାତ୍ମକ, ଡିରେ ହେଉଛି ବ୍ୟବସ୍ଥାନ। ତାର ଉତ୍ତରଟା ହେଉଛି ସି, ବ୍ୟବସ୍ଥାନ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଠି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ବୃକ୍ଷର ଦିନ ବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ? ବିରେ ହେଉଛି ପତ୍ରକୁ କାର୍ଯ୍ୟ ଲେଖ, ସିରେ ହେଉଛି ଜଳର ଉପଯୋଗିତା ଲେଖ, ଡିରେ ହେଉଛି ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ତାର ଉତ୍ତରଟା ହେଉଛି ଏ, ବୃକ୍ଷ ଦିନ ବେଳାରେ କେତୋଟି ଗ୍ୟାସ୍ ତ୍ୟାଗ କରେ। ନେକ୍ସଟ ପ୍ରଶ୍ନକୁ ଯିବା। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ଏରେ ହେଉଛି 2005ରୁ 2006, ବିରେ ହେଉଛି 2006ରୁ 2007, ସିରେ ହେଉଛି 2007ରୁ 2008, ଡିରେ ହେଉଛି 2008ରୁ 2009। ତାର ଉତ୍ତରଟା ହେଉଛି ଏ, 2005ରୁ 2006। ନେକ୍ସଟ ପ୍ରଶ୍ନକୁ ଯିବା। 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? ଏରେ ହେଉଛି 60.46, ବି ରହୁଛି 60.64, ସିରେ ହେଉଛି 65.46, ଡିରେ ହେଉଛି 65.46। ତାର ଉତ୍ତରଟା ହେଉଛି ବି, 60.64। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଶିଶୁ କେନ୍ଦ୍ରୀୟ ଶିକ୍ଷା ଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ଏ ରହୁଛି ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରିବା, ବି ରହୁଛି ସମାନ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କର, ସି ରହୁଛି ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଡି ରହୁଛି ଶ୍ରେଣୀ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ। ତାର ଉତ୍ତରଟା ହେଉଛି ଏ, ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ନେକ୍ସଟ ପ୍ରଶ୍ନକୁ ଯିବା। କେନ୍ଦ୍ରୀୟ ମୂଲ୍ୟାୟନର ସାଧନ ନୁହେଁ। ଏ ରହୁଛି ଚେକଲିଷ୍ଟ, ବି ରହୁଛି ରେଟିଂ ସ୍କେଲ୍ସ, ସି ରହୁଛି ପ୍ରୋଜେକ୍ଟ କାର୍ଡ଼, ଡି ରହୁଛି ଗୃହ କାର୍ଯ୍ୟ। ତାର ଉତ୍ତରଟା ହେଉଛି ଡି, ଗୃହ କାର୍ଯ୍ୟ। ନେକ୍ସଟ ପ୍ରଶ୍ନକୁ ଯିବା। କେନ୍ଦ୍ରୀୟ ପରୀକ୍ଷଣ ଶିକ୍ଷଣ ସୋପାନ ନୁହେଁ। ଏ ରହୁଛି ସମାନ ଏ ସମସ୍ୟାର ସମାଧାନ, ବି ରହୁଛି ସମସ୍ୟାର ସ୍ପଷ୍ଟୀକରଣ, ସିରେ ହେଉଛି ସିଦ୍ଧାନ୍ତ ନିରୂପଣ, ଡିରେ ହେଉଛି ଜ୍ଞାନର ସଂଗଠନ। ତାର ଉତ୍ତରଟା ହେଉଛି ଡି, ଜ୍ଞାନର ସଂଗଠନ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଅର୍ଥ ପ୍ରସ୍ତୁତ ଶିକ୍ଷଣ ସୋପାନ ନୁହେଁ? ଏ ରହୁଛି ନିଯୁକ୍ତି, ବି ରହୁଛି ବର୍ଣ୍ଣନା, ସି ରହୁଛି ବ୍ୟାଖ୍ୟାକରଣ, ଡି ରହୁଛି ପ୍ରଦର୍ଶନ। ତାର ଉତ୍ତରଟା ହେଉଛି ଏ, ନିଯୁକ୍ତି। ମୁଁ ଆଗରୁ ଏଇ କ୍ୱେଶ୍ଚନରେ ମୁଁ ଟିକ୍ ମାରିଦେଇଛି, ସେଥିପାଇଁ ଇଜି ହେଇଯିବ ବୋଲିକିରି ମୁଁ ଆପଣମାନଙ୍କ ଆଗରେ ଏଇଟା ପ୍ରସ୍ତୁତ କରିଛି। ନେକ୍ସଟ ଏକ୍ଜାମରେ ସିଓର ଆସିବ। ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ।